कल नहीं हुआ।
हाँ, कल हो। 1000 के दे दे।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍‌ରେ ସ୍ୱାଗତ। ଆପଣମାନେ ଯେନ୍ ସୁନ୍ଦର ଦୃଶ୍ୟ ଦେଖୁଛନ୍, ସେଟା କେନ୍ ବାହାର ଦେଶର ନୁହେଁ, ବରଂ ଆମର୍ ଦେଶର ବିହାର ସ୍ଥିତ ରାଜଗିରର ଆଏ। ରାଜଗିର ଆଘୁ ମଗଧ ସାମ୍ରାଜ୍ୟର ରାଜଧାନୀ ଥିଲା। ସେତେବେଲେ ନାଁ ଥିଲା ରାଜଗୃହ। ରାଜଗିରର ଐତିହାସିକ ଆଉ ଧାର୍ମିକ ମହତ୍ତ୍ୱ ସାଙ୍ଗରେ ଗୋଟିଏ ଅତି ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ବି ଆଏ। ଅନେକ ଜାଗା ରହିଛେ ବୁଲବାର ମନୋରଞ୍ଜନ ଲାଗି। ସେ ଭିତରେ ଘୋଡ଼ା କଟୋରା କି ଘୋରା କଟୋରା ଅତି ସୁନ୍ଦର ଜାଗା ଆଏ। ଘୋଡ଼ା କଟୋରା ମାନେ ଘୋଡ଼ାର ଗିନା। ସେନର ଲୋକର କହେସନ୍ ଯେ ପାହାଡ଼ର ଅନ୍ୟ ଆଡ଼େ ଘୋରା ଗାଁ ଅଛେ ଆଉ ତିନ୍ ଆଡ଼ୁ ପାହାଡ଼ ମଝିରେ ଲେକ୍ କି ଝିଲ୍ ଅଛେ, ଯେନ୍ଟା କି ଗାଢ଼ୁଆ ଜାଗା ଏ। ସେଥିର୍ ଲାଗି ଜାଗାର ନାଁ ଘୋଡ଼ା କଟୋରା ପଡ଼ିଗଲା। ଶୀତ ମାସେ ସେନେ ସାଇବେରିଆ ଆଉ ମଧ୍ୟ ଏସିଆର ପକ୍ଷୀମାନେ ଆସି ଜାଗାର ସୁନ୍ଦରତା ବଢ଼େଇ ଦେସନ୍। ଆମେ ସେପ୍ଟେମ୍ବର ମାସରେ ଯାଇଥିଲୁ ଆଉ ବର୍ଷା ପାଗ ଥିଲା। ସେନେ ବହୁ ସଂଖ୍ୟାରେ ରାଜହଂସମାନେ ଥିଲେ, ସେଥିର୍ ଲାଗି ବୋଟିଂରେ ବହୁତ ଆନନ୍ଦ ଲାଗଲା। ବୁଦ୍ଧଙ୍କର ଯେନ୍ ମୂର୍ତ୍ତି ଦେଖୁଛନ୍, ସେଟା 70 ଫୁଟ ଉଞ୍ଚା ଅଛେ, ଯାହାର ଉଦ୍ଘାଟନ 2010ରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କରିଥିଲେ ଆଉ 2011ରେ ଲୋକାର୍ପଣ ହେଇଥିଲା। ବିହାରର ରାଜଧାନୀ ପାଟନାନୁ 100 କିଲୋମିଟର ଦୂରରେ ଅଛେ ରାଜଗିର। ଆପଣ ଟ୍ରେନ୍, ବସ୍ କିମ୍ବା କାରରେ ସେନେ ଯାଇପାରବେ ଆଉ ଉଠେଇ ପାରବେ ସେନର ଜାଗାର ଆନନ୍ଦ। ରାଜଗିରର ସବୁ ଜାଗା ବୁଲବାର ଲାଗି ପ୍ରାୟ 3ନୁ 4 ଦିନ ଲାଗବା। ତ ଦର୍ଶକ ବନ୍ଧୁ, ଇ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜନାବେ ଆଉ ପସନ୍ଦ ଲାଗଲେ ସେୟାର କରବେ। ଧନ୍ୟବାଦ।
इधर देखिए भाभी। बाय।
मुझे एक जस्ट थोड़ा दिखाना और घुमा देना बुद्ध जी की तरफ। हाय। बुद्ध जी के पास में जा रहे हैं, सुनो, अभी पहले ले लो और सुनो मेरी बात।
उल्टा, उल्टा।
गोद में लगेगा। गोद में। ओए।
कौन आ गया?
कौन आ गया?
कौन आ गया? तुम नहीं जाना उधर।
नहीं, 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 फोन किया आपको।
फोन किया? हाँ, हेलो, हेलो, हेलो। कौन है? आरती बेटा, हम आ रहे हैं, आ रहे हैं, आ रहे हैं।
आपके पास जाना चाह रही है।
अरे यार, ऐसा क्या?
रुक जा, रुक जा।
रुक जा, रुक जा।
क्या कर रहा है?
शूटिंग करो। हो गया?
हाँ।
बिस्किट खत्म कर दी क्या?
हाँ, आप
मैं तीन खाया। ଶୁଭ ବିଦାୟ ଦର୍ଶକ ବନ୍ଧୁ, ଫେର୍ ଥରେ ହାଜିର ହେମା ଆପଣଙ୍କର ସେବାରେ ନେଇକରି ସୁନ୍ଦର ସୁନ୍ଦର ଭିଡିଓ। ଧନ୍ୟବାଦ।